ଲକଡାଉନ ବେଳେ ସ୍ୱାମୀ ଭୁବନେଶ୍ୱରରେ ଅଟକି ଯାଇଛନ୍ତି ଏବଂ ଗାଁରେ ଅପେକ୍ଷା କରିଛନ୍ତି ଗର୍ଭବତୀ ସ୍ତ୍ରୀ। ମିଳିଥିବା ସୂଚନା ଅନୁସାରେ ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳର ଝୁନୁ ମଲ୍ଲିକ ଗର୍ଭବତୀ ଅଛନ୍ତି। ତାଙ୍କ ସ୍ୱାମୀ ତପନ ମଲ୍ଲିକ ଭୁବନେଶ୍ୱରରେ କାମ କରନ୍ତି, କିନ୍ତୁ ଲକଡାଉନ ହେବା ପରେ ସେ ରାଜଧାନୀରେ ଅଟକି ଯାଇଛନ୍ତି। ଲକଡାଉନ ପାଇଁ ବ୍ୟକ୍ତିଗତ ସମସ୍ୟା ନଥିଲେ ବି ତପନ ନିଜ ଗର୍ଭବତୀ ପତ୍ନୀଙ୍କ ପାଖକୁ ଯିବାକୁ ଚାହୁଁଛନ୍ତି। ସେପଟେ ଗାଁରେ ଝୁନୁ ବି ଏକା ଥିବାରୁ ବର୍ତ୍ତମାନ ସ୍ଥିତିରେ ସ୍ୱାମୀଙ୍କ ଉପସ୍ଥିତି ଚାହୁଁଛନ୍ତି। ଏଣୁ କଟକଣା ଭିତରେ ନିୟମ ଅନୁଯାୟୀ କେମିତି ତପନ ନିଜ ଘରେ ପହଞ୍ଚି ପାରିବେ, ସେ ନେଇ ରାଜ୍ୟ ସରକାରଙ୍କୁ ଅପିଲ କରିଛନ୍ତି। ଏହାସହ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିବାରୁ ଜରୁରୀକାଳୀନ ସେବା ଆଧାରରେ ପ୍ରଶାସନକୁ ସାହାଯ୍ୟ ମାଗିଛନ୍ତି ତପନ ମଲ୍ଲିକ। ଲକଡାଉନ ପାଇଁ ବ୍ୟକ୍ତିଗତ ଭାବରେ ତାଙ୍କର କୌଣସି ସମସ୍ୟା ନଥାଇପାରେ, କିନ୍ତୁ ଥରେ ଚିନ୍ତା କରନ୍ତୁ, ଯେତେବେଳେ ମାନବିକତାର କଥା ଆସୁଛି ଏ ଦିଗକୁ ମଧ୍ୟ ବିଚାର କରିବାର ଆବଶ୍ୟକତା ରହିଛି। କାହିଁକିନା ଗାଁରେ ଗର୍ଭବତୀ ପତ୍ନୀ ଅଛନ୍ତି, ସ୍ୱାମୀ ଦୂରରେ ଅଛନ୍ତି, ଯେଉଁ ସମୟରେ ତାଙ୍କର ପହଞ୍ଚିବାର ଆବଶ୍ୟକତା ରହିଛି, ଏଥିପାଇଁ ତାଙ୍କୁ ସହଯୋଗ କରିବା ପାଇଁ ରାଜ୍ୟ ସରକାର ଏବଂ ପ୍ରଶାସନ ନିକଟରେ ଅପିଲ କରିଛନ୍ତି ଭୁବନେଶ୍ୱରର ତପନ ମଲ୍ଲିକ।
ତପନ କୁମାର ମଲ୍ଲିକ କହୁଥିଲି। ଘରକୁ ଯିବା ଚାହୁଁଥିଲି। ମାସେ ହେଲା ଏଠି ଲକଡାଉନରେ ରହିଛି, ସ୍ତ୍ରୀ ଡେଲିଭରି ଅଛି, ଘରକୁ ଯିବା ଚାହୁଁଛି। ଗାଁ ହେଉଛି ଅତା। ମୁଁ ସୁକିନ୍ଦା ଯିବା ଚାହୁଁଛି। ସୁକିନ୍ଦା ଯିବା ଚାହିଁଲେ ମୁଁ ଗାଁକୁ ପାଖାପାଖି ହେଲେ ପଳେଇବି।